ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆଜି କ'ଣ। ଆଜି ହେଉଛି ମୋ ଅଂଶୁର ଫାଷ୍ଟ ବାର୍ଥଡେ, ସେଥିପାଇଁ ହାପି ବାର୍ଥଡେ, ହାପି ବାର୍ଥଡେ। ତାକୁ ଢେର ସାରା ଆଶୀର୍ବାଦ ଆପଣମାନେ କରିବେ ସମସ୍ତେ ନିହାତି। ତ I Hope ଆପଣମାନେ ବହୁତ ସାରା ଆଶୀର୍ବାଦ ୟାକୁ କରିବେ। ଆଉ ଆମେ ଏବେ 11:30 ଟାଇମ୍ ହେଇଗଲାଣି। ମୋର ଅଲରେଡ଼ି ମୁଁ ପିଠା କରିବି ବୋଲି ସବୁ ବ୍ୟାଟର୍ ରେଡ଼ି କରିକି ରଖିସାରିଲିଣି। ପିଠା ଅଲରେଡ଼ି ପୂଜା ହେଇସାରିଲାଣି ଠାକୁରଙ୍କଠି, ଦେଖାଉଛି ଆପଣମାନଙ୍କୁ। ତା ବାବା ଏବେ ଲଡ଼ୁ ନେଇକି ଆସିବେ, ସେଇଟା ବି ପୂଜା କରିବି। ତାପରେ ଯିଏ ଯାହା ଖାଇବା କରିବୁ। ଆଉ ଏମାନେ ସବୁ ସକାଳୁ ଯିଏ ଯାହା ସେରେଲାକ୍, ଛତୁଆ ଯିଏ ଯାହା ଖାଇଛନ୍ତି। ଆମେ ଚାହା ପିଇଛୁ, ଗାଧୋଇ ପାଧୋଇ ତ ସାରିଲିଣି ଆଉ ମୁଁ ରେଡ଼ି ହେଇଗଲିଣି ଆଉ ମାନେ ନିହାତି ଭାବରେ ମନ୍ଦିର ଯିବା ପାଇଁ। ଆଉ ରାତିରେ ବାର୍ଥଡେ ଆମେ ଛୋଟମୋଟ ଭାବରେ ଟିକେ ସେଲିବ୍ରେଟ୍ କରୁଛୁ। ତ ଆମେ କ'ଣ କେମିତି କରିକି ସେଲିବ୍ରେଟ୍ କରୁଛୁ, ଆପଣମାନେ ଭ୍ଲଗ୍ରେ ଜଏଣ୍ଟ ହେଇକି ଥାଆନ୍ତୁ, ଦେଖିପାରିବେ। ତ ଏମିତି ମୁଁ ସଜାସଜି ଯେଉଁ କରିଛି, ଆପଣଙ୍କୁ କେମିତି ଲାଗିଲା ଟିକେ କହିବେ। ଏଇଠି ଦେଖିପାରୁଥିବେ, ମୋ ଠାକୁରଙ୍କୁ ମୁଁ ପୂଜା ଅଲରେଡ଼ି କରିଦେଇଛି। ଧୂପ ଦୀପ ଦେଇକି, ଫୁଲ ଦେଇକି ଠାକୁରଙ୍କୁ ପୂଜା କରିଦେଇଛି। ଆଉ ଏଇ ସଜାସଜି ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିବେ ପ୍ଲିଜ୍। ଆଉ ଏଇଠି ଦେଖିପାରୁଥିବେ ତାର ହାପି ବାର୍ଥଡେ ବାଲା ତାର ଫଟୋ କି ବ୍ୟାନର୍ କ'ଣ ଗୋଟେ ତା ବାବା ଆଣିବେ, ଦେଖିବା। ଏଇ ମଝିରେ ଗୋଟେ ବେଲୁନଟା ଏବେ ଫଟୋ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଘର ସାରା ବେଲୁନ ହିଁ ବେଲୁନ ହିଁ ବେଲୁନ ହିଁ ବେଲୁନ କରିଦେଇଛି। ଆଉ ଇଏ ରହିଲା, ଏଠି ଗୋଟେ ଗଦି ପକେଇ ଦେଇଛି। ସେଠି ମୋ ପୁଅ ସଜଉଛି, କିନ୍ତୁ ଏଠି ପଡ଼ିବନି, ଅଲଗା କ'ଣ ଗୋଟେ ପକେଇବା। ମୋ ପୁଅର ଡ୍ରେସ୍ ଦେଖନ୍ତୁ ଆପଣମାନେ। ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିଛି, କେମିତି ଲାଗୁଛି ଆପଣମାନେ କହିବେ। ହଁ ଲୋ, ହାପି ବାର୍ଥଡେ ହେବ। ଆଉ ସେଠି ଅଲରେଡ଼ି ଗୋଟେ ବେଡ଼ସିଟ୍ ପଡ଼ିଛି, ଦେଖିବା ଯାନି। ଏଠି ତିନିଟା ଚୌକି ଅଲରେଡ଼ି ପକେଇ ଦେଇଛୁ, ଯିଏ ଯାହା ଆସିବେ ବସିବେ। ହଁ, କେକ୍ ବାବା ଏ ରହ ରଖୁଦିବୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଝୋଟି ବନେଇ ଦେଇଛି। କ'ଣ ବାବା ଆଣିବେନି କି? ବହୁତ କଥା କହୁଛୁ। ଆଉ ଏଇଠି ଦେଖିପାରୁଥିବେ, ଏଣ୍ଟ୍ରାନ୍ସରୁ ଏଣ୍ଟ୍ରି କଲେ ଏଇଠି ଗିନା ଆଉ ଇଏ ପ୍ଲେଟ୍ ଏକା ପକେଇ ଦେଇଛି, ନହେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଥିଲି। ତା ତ ବାବା ଅଲରେଡ଼ି କୁଲର୍ ଧରିକି ଆଇଲେଣି, ଦେଖେ। ତା ବାବା ଅଲରେଡ଼ି ଗୋଟେ କୁଲର୍, ଆମର ନୂଆ କୁଲର୍ ଆସିଛି ସାଙ୍ଗମାନେ, ଦେଖନ୍ତୁ। ଏଇଠି କୁଲର୍। ହଁ, ଆମେ ଦେଖୁନୁ କି?
ये डाउन साइड है क्या?
ଆମ କୁଲର୍ ସେ ଠିକ୍ଠାକ୍ କରନ୍ତୁ। ଆଉ ବେଡ଼ସିଟ୍ଟା ଆପଣଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ନିହାତି ଭାବରେ କହିବେ। ବେଡ଼ସିଟ୍ଟା ମୁଁ ଡିମାର୍ଟରୁ କାଲି ଆଣିଛି। ଦୁଇଟା ଗଦି କଭର୍ କଲେ ଭଳିଆ ଗୋଟେ ଆଣିଛି। ସେଠି ସବୁ ଯାକ ତକିଆର କଭର୍ ରେଡ଼୍ ରେଡ଼୍ କରିଛି। କେମିତି ଲାଗିଲା ଏଇଟା ବି କମେଣ୍ଟ କରିକି କହିବେ। ଆଉ ରହିଲା ଏଇ ଘର କଥା, ଅଳତା ଟିକେ ଲଗେଇବା, ପୁଅକୁ ରେଡ଼ି କରିବା। ଏଇଠି ପିଠା କରୁଥିଲି, ଏଇଠି ରଖିଦେଇଛି। ଏ ଘରେ ପୁରା ସବୁ ଧୁଆ ଧୁଇ କରିକି ସବୁ ରଖା ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, ଆମର ଖଲି ଗିଲାସ ସବୁ ରେଡ଼ି ହେଇକି ଅଛି ରାତି ପାଇଁ। ଆଉ ଏଇଟା ହେଉଛି, ଏଇଠି ସମସ୍ତେ ରିଟର୍ଣ୍ଣ ଗିଫ୍ଟ ମାଗନ୍ତି ନା ସାଙ୍ଗମାନେ, ତ ରିଟର୍ଣ୍ଣ ଗିଫ୍ଟ ମାନେ ମାଗନ୍ତି କ'ଣ, ଦିଅନ୍ତି। ତ ସେଇ ହିସାବରେ ଆମେ ଏଇଠି ଟିଫିନ୍କୁ ପ୍ୟାକ୍ କରିଛୁ। ଷ୍ଟିଲ୍ର ଟିଫିନ୍ ଅଛି ଆ ଭିତରେ, 70 ଟଙ୍କିଆ ବାଲା। ତ ଏଇଟା ସମସ୍ତଙ୍କୁ ରିଟର୍ଣ୍ଣ ଗିଫ୍ଟ ଦେବା। ଆଉ ଏଠି ଦେଖିପାରୁଥିବେ, ଆମର ତିନିଟା ଥଣ୍ଡା ଆସିଯାଇଛି, ଦୁଇଟା ଜୁସ୍, ଛୁଆ ବଡ଼ ସମସ୍ତଙ୍କ ପାଇଁ। ଆମର ନୂଆ କୁଲର୍ ଆସିଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଚକ ଏଇଟା। ପାଣି କୋଉଠି? ଏଇଭଳିଆ କୁଲର୍ ତ ପୁରା ଥିଲା। କିଏ ଗୋଟେ ବାଜୁ ବାଜୁ ହଉଛୁ ତୁଚ୍ଛା କଥାରେ। ପିଠାଟା ଦେଖିବେ ବୋଲି କହିଥିଲି, ପିଠାଟା ଏଇଠି ପିଠା। ଲଡ଼ୁ ଫଡ଼ୁ ଦେଲେ ପୂଜା ହବ। ଆଉ ବେପାର ଚାଲୁ, ତାକୁ ଟିକେ ଖୁଆଇଦେବା ଛୋଟିଆକୁ। ତ ଆପଣମାନେ ସାଙ୍ଗମାନେ ଯେମିତି ଦେଖିଲେ, ଆମର ନୂଆ କୁଲର୍ ଆସିଲା, କିନ୍ତୁ ଆମ କେକ୍ଟା ଅର୍ଡ଼ର ହେଇପାରିଲାନି ଏବେ ଯାଏଁ କି ମୋ ପୁଅର ଫଟୋ ଆସିପାରିଲା ନାହିଁ ଏଯାଏଁ। ତ ସବୁ ବୁଝାବୁଝି କରିକି ଆସିଛନ୍ତି ସବୁ, 10:30 11ଟା ବେଳକୁ ଯିଏ ଯାହା ଆସିବେ ବୋଲି କହିଲେ। ସେଥିପାଇଁ ସମୋସା ଆଣିଥିଲେ ଘରକୁ ଅଲରେଡ଼ି, ସମୋସା ତିନିଟା ଆମେ ଖାଇ ଦେଇଛୁ।
ସମସ୍ତେ ଦୁଇ ଜଣ ଯାକ। ଆଉ ପୁଅ ପିଠା ଟିକେ, ଗୋଲାପଜାମୁ ଟିକେ, ବିସ୍କୁଟ ଏମିତି ସବୁ କରି ଖାଇଛି। ଆଉ ମୋ ଗୁଡୁଲୁ ବି, ମୋ ଗୁଡୁଲର ନୂଆ ଡ୍ରେସ୍ ହେଉଛି ଏଇଟା, ଦେଖିପାରୁଥିବେ। ଗୁଡୁ, ଯେତେବେଳେ ବାହାରକୁ ଯିବୁ ଆମେ, ସେତେବେଳେ ତା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବି। ମୁଣ୍ଡ ସଫା କରିଛି ସାମ୍ପୁରେ, ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ବି ପିନ୍ଧିନି। ହଗିସ୍ ପ୍ୟାଣ୍ଟ ସବୁ ତାର ଏଇଠି ରଖା ହେଇଛି। ଓଲ ଅଳତା ଲଗେଇବା, ଅଳତା ସେ ଲଗେଇବ ଆଜି। ହଁ ଲୋ। ଆଉ ଏଇଠି ସେ ଗୋଡ଼ରେ ବି ଏଇଠି ନେଲ୍ ପଲିସି, ଏଇ ଗୋଡ଼ରେ ନେଲ୍ ପଲିସି ଦାତି। ଏବେ ଖାଲି ଅଳତା ଲଗେଇବା ବାକି। ସେ ପରେ ଯାଇକି ଛୁଆକୁ ଅଳତା ଲଗା ହୁଏ, ଆପଣ ଜାଣିଥିବେ, ବାର୍ଥଡେ ମାନଙ୍କରେ ବି ପୁଅ ହଉ ଝିଅ ହଉ ଲଗା ହୁଏ। ତ ଆମର ସେଇଆ, ମୁଁ ଲଗେଇବି ତାକୁ, ମୁଁ ନିଜେ ଲଗା ଲଗି ହବୁ। ଆଉ ପିଠା କରିଦେଲେ ମିଠାରେ ଲଗେଇକି ଯିଏ ଯାହା ଯେମିତି ଖାଇବୁ। ଆଉ ଡାଲମା କରିବି କି କ'ଣ ଦେଖିବା, ତା ପାଇଁ ତ ନିହାତି ଟିକେ କରିବାକୁ ପଡ଼ିବ କ'ଣ ଏଇ ଛୋଟିଆ ପାଇଁ। ବଡ଼ ବସିବୁ ଟିକେ, ପାଖକୁ ଆସିବୁ। କୋଉଠି ବଜେଇଲୁ ପୁଣି? ଟିକେ ହାଏ, ନମସ୍କାର, ଜୟ ଜଗନ୍ନାଥ କହିଦେ ଟିକେ। ନମସ୍କାର କହ। I ଆଡ଼େ ଆ ଟିକେ, ଆ ଟିକେ, ଦେଖା ଝରକାର ଫୋକସଟା ପଡ଼ୁଛି ବେଶୀ। ଚୁପ୍। ଆଜି କ'ଣ? ଆଜି କ'ଣ? Happy birthday ପୁଅ, ପୁଅ ଗୁଗୁ। ଆପଣମାନେ ଢେର ସାରା ଆଜି ବ୍ଲେସିଂ ଦେବେ। ହଁ, ମୋ ବାବାଟାକୁ ଗାମୁଛା ପକେଇକି ଆମେ ହାପି ବାର୍ଥଡେ କେକ୍ କାଟିବାନି, ଆଉ କ'ଣ ଗୋଟେ କଥା। ଆମ ହେୟାର ଷ୍ଟାଇଲଟା କେମିତି ଲାଗୁଛି ଆପଣମାନେ କହିବେ। ଆଜି ଟିକେ ଭିତରେ ଯାଇ ସିନ୍ଦୁର ଲଗେଇଛି, ଆଉ ଏମିତି କରିକି କ୍ଲିପ୍ ଦେଇଦେଇଛି, ଚୁଟି କରିଛି। କେମିତି ଲାଗୁଛି ଆପଣମାନେ କହିବେ ନିହାତି ଭାବରେ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୋ ଇୟରିଂ। ତ ଆଉ ଚୁଡ଼ି ଫୁଡ଼ି ବି ସବୁ ଲଗେଇ ଲଗା ସାରିଛି। ରାତିରେ ଗୋଟେ ଅଲଗା ଶାଢ଼ୀଟେ ଚେଞ୍ଜ କରିବାର ଅଛି। ଏବେ ଫିଲହାଲ ତ ବୁଲି ବୁଲାକି ଆସୁ, ତାପରେ ଦେଖିବା ଯାହା କ'ଣ ହେଉଛି। ଆଉ କ'ଣ କହିବି? ହଁ, ରାତିରେ ପ୍ଲାନିଂ କ'ଣ ଆମର ଅଛି କି ଆମେ କେକ୍ଟେ ଆଣିବୁ ଭାରି। ବହୁତ ଲୋକ ଆସିବାର ଅଛି, ତ ଆମେ ସେଥିଲାଗି ନିଜେ ତ ବନେଇ ପାରିବୁନି। ଆମେ ଦୁଇ ଜଣ ମଣିଷରେ ଦୁଇଟା ଛୁଆ ଧରିକି ହଇରାଣ ହେଇକି କରିପାରିବୁନି। ସେଥିପାଇଁ ତା ବାବା କହିଲେ ବାହାରୁ ଭେଜ୍, ଏ ରହୁନୁ ଟିକେ, ବାହାରୁ ଭେଜ୍ ବିରିୟାନୀ ମଗେଇଦେବା ବୋଲି। ତ ସେଇଆ ଭେଜ୍ ବିରିୟାନୀ ସେ ତାଙ୍କର ମଗେଇବେ, 4 କିଲୋ ଖଣ୍ଡେ କ'ଣ କହିଛନ୍ତି। ଆଉ ଏ ଥଣ୍ଡା ତ ଆସୁ ଆସୁକା ଦବା ସମସ୍ତଙ୍କୁ। ତା ବାଦ ଗୋଲାପଜାମୁ ଆସିଛି, ମିଠା ଲଡ଼ୁ ଆସିଛି, ଆଉ କ'ଣ ମୁଁ ପିଠା ହେରିକା କରିଛି, ପାମ୍ପଡ଼ ଫାମ୍ପଡ଼ ତ ସବୁ ଅଛି। ଦେଖିବା ଆଉ କ'ଣ କେମିତି କରିକି ସବୁ ଦିଆଦି ନିଆନି କରିବା। ହଁ, ଲଗେଇବି ପରା। ତୁ ଲଗେଇବୁ କି? ଏଠି ବସିଲେଣି ଅଳତା ଲଗେଇବାକୁ। ରହ ରହ, ତୁ ଖୋଲି ପାରିବୁନି, କାଲି ସବୁଆଡ଼େ ଅଳତା ହବ। ରହ, ମୁଁ ଖୋଲୁଛି। ରହ, ମୁଁ ଖୋଲି। ଭାଉଲେଟ ନା ଆଉ କ'ଣ ପିଙ୍କ। ଚାଲନ୍ତୁ, ଅଳତା ଲଗେଇଦେବା, କଥା ହବା। ତ ଏଠିକି ଆମେ ପଳେଇ ଆସିଛୁ ବିର୍ଲା ଗଣପତି ଟେମ୍ପଲକୁ ବୁଲିବା ପାଇଁ, ମୋ ପୁଅର ବାର୍ଥଡେ ନିମନ୍ତେ। ଦେଖିପାରୁଥିବେ, ବଡ଼ ଗଣେଶଟେ ଅଛି। ଚାଲନ୍ତୁ ଉପରକୁ ଯିବା। ଇଏ ଏଠି ସବୁ କାଟୁଛନ୍ତି ଟିକେଟ୍ ଫିକେଟ୍। କାଟି ସାରନ୍ତୁ, ଆମେ ଯିବା। ଏ ଉପରକୁ ଏଇନେ ଚାଲି ଚାଲି ଯିବାର ଅଛି, ବହୁତ ବାଟ ଅଛି। ଚାଲନ୍ତୁ ଯିବା। ଏଠି ସବୁ ଦୋକାନ ମାନେ ଦେଖିପାରୁଥିବେ ଛୋଟ ମୋଟ। ଆଉ ଏଠି ପାଣି ଟାଙ୍କିଟା ଉପରେ ଏଠି ବି କିଛି ଗୋଟେ ଦୋକାନ ଅଛି। ଚାଲ ସିଧା ସିଧା ଧନ, ଆଇଲେ ଆଇଲେ ଦେଖିବା।
ଆଉ ଟିକେ ପରେ ଆଉଥରେ କକାଙ୍କ ସାଙ୍ଗରେ କଥା ହେବି ଆଉ।
ପାହାଚ କେତେ ସୁନ୍ଦର ଡିଜାଇନ, ଟୋପି। ଆଇଲେ ଆଇଲେ, ଚାଲ। ଭୋଗ ଛୋଟିଆ ନର୍ସରୀଟେ ହେଇଛି। ଛୋଟିଆ ନର୍ସରୀ କ'ଣ, ଏଠି ପୁରା।
ହଉ, ଆଉ ମୁଁ ଏଇନେ କଥା, ମୁଁ କକା ସାଙ୍ଗରେ କଥା ହଉଛି ଏଇନେ।
ବଢ଼ିଆ ବଢ଼ିଆ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପ୍ଲାଣ୍ଟସ୍। ଆ କିସୁ, ଦେଖନ୍ତୁ ଝୁଲା ହେଇକି କେତେ ବଢ଼ିଆ ରହିଛି। ହଁ ପରା, କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ। ବଢ଼ିଆ ଲାଗେ ଏଠିକି ଆସିଲେ, ଶାନ୍ତ ପରିବେଶ। ବାକି ଏତେ ଉପରକୁ ଆପଣମାନେ ଦେଖିପାରୁଥିବେ, ପାହାଚ କ୍ରସ୍ କରି କରି ଗଲାବେଳକୁ ଦମ ନିକଲିଯିବ। ଏବେ ଯିବା ଆଉ ମୁଁ ଏଇଠି। ହଁ ବା, ଆଉ ଉଠିଲ ପେଟ ଏଠି ଉପରେ ଚାଲି ଚାଲି ପଳାଉଛି। ତା ବାବା ଯାଏ ଆସିନାହାନ୍ତି। ତା ବାପାଙ୍କର କ'ଣ ଅଛି, କୁଆଡ଼େ ପଳେଇ ଆସେ। ଆମ ପୁଅକୁ ଧରିକି ଆଇଲା ବେଳକୁ ବ୍ୟାଣ୍ଡ ବାଜିବ।
ହଁ, ଚାଲ। ଏଇଠି ଦେଖିପାରୁଥିବେ ତଳ ଗାଁ ସବୁ ସହର, ଦୂରରୁ ବଢ଼ିଆ ଭିଉ ଦିଶେ ୱିଥ୍ ପାହାଡ଼ ସବୁ। ଚାଲନ୍ତୁ, ପୁରା ଉପରକୁ ଯାଇକି ଭିଉ ଦେଖାଉଛି। ବାବା ହେଇଠି ଏମିତି ହଉଛୁ, ଚାଲେ। ଆହୁରି ପାହାଚ ପରେ ପାହାଚ, ପାହାଚ ପରେ ପାହାଚ। ଛୁଆକୁ ଧରି ଗଲାବେଳକୁ ଯେଉଁ ହଇରାଣ ହାଲିଆ କୁହନ୍ତୁନି ମ। କଣ ସବୁ ଦେଖାଯାଉନି। ଦେଖୁଛନ୍ତି କେତେ ଉପରେ ଅଛନ୍ତି। ଏଇଠି ଦେଖନ୍ତୁ, ଆହୁରି ଭିଉ ଦେଖାଉଛି ଆପଣମାନଙ୍କୁ। ହୋଲ୍ ଟୋଟାଲ୍ ଏରିଆ ବ୍ୟାକଗ୍ରାଉଣ୍ଡ ଉପରୁ ଆହୁରି ଭଲ ଦିଶେ, ଦେଖେଇବି। ବାବା କାଇଁ ହଇ ଆସିବୁ ଧନ, ଆ ଏଠିକି ଦେଖିବୁ, ଦେଖିବୁ, ଦେଖେ। ଦେଖିପାରୁଥିବେ, ଆମେ ଏତେ ତଳୁ ଆସିଲୁ ଆଉ ଆସିକି ଏଇଟା ହେଉଛି ଗଣପତିଙ୍କର ମୂର୍ତ୍ତି। ଆସେ ବାବା, କଥା ହେଉଛନ୍ତି, ଆ। ତ ବଢ଼ିଆ ଲାଗେ ଦେଖିବାକୁ। ଆଗରେ ଏଇଠି ଗୋଟେ ଛୋଟ ଗଣପତିଙ୍କର ମୂର୍ତ୍ତି ଅଛି ଏଠି, ଆଉ ଏଇଟା ବଡ଼ ଗଣପତିଙ୍କ ମୂର୍ତ୍ତି। ବଢ଼ିଆ ଲାଗେ, ଦୂର ଦୂରାନ୍ତରୁ ବୋଲିକିରି ଦିଶେ ରାସ୍ତାରୁ। ଆଉ ଏଠୁ ମୁଁ ଆପଣମାନଙ୍କୁ ଭିଉ ଦେଖେଇବି, କିଛି ଏମିତି ଅଛି। ଦେଖିପାରୁଥିବେ ଚାରିଆଡ଼େ। ଏଇଟା ଗୋଟେ ପାହାଡ଼, ଏଠି ବସିବାକୁ ଜାଗା ଅଛି। ବାକି ଯେହେତୁ ଆମେ ଦିନବେଳେ ଆସିଛୁ, ବହୁତ ମାନେ ବହୁତ ଖରା ଏକ୍ସଟ୍ରା। ଚାଲନ୍ତୁ ଏଇଠି ଟିକେ ବସିବା। ହେ ତା ବାବା ଏଇଠି ଫୋନ୍ରେ କାହା ସହିତ ଏଇଠି କଥା ହେଉଛନ୍ତି। ଏ ପୁଅ କାଇଁ କିସୁ? ଆମେ ଫାଇନାଲି ପଳେଇ ଆସିଲୁ ଉପରକୁ। ନା ନା, ଆସିବୁ ଏଇଠିକି, ଏଇଠି ରହ, ଠିଆ ଠିଆ, ଏଇଠିକି ଏଇଠି ଫଟୋ ପଛକୁ ଟିକେ ଆଉନୁ, ପଛକୁ ପଛକୁ ପଛକୁ। ଏଇଠି ଆମେ, ଆମ ଉପରେ ଏଇଠି ଗଣପତି। ଏ ଗଣପତିଙ୍କୁ ଆମେ ଚାରିଆଡ଼େ ଟିକେ ପରିକ୍ରମା କରିବା। ମୂଷା ଦେଖୁଛନ୍ତି କେତେ କ୍ୟୁଟ୍ ମୂଷା। ଚାଲନ୍ତୁ ବୁଲି ବୁଲି ଚାରି ଟିକେ ପରିକ୍ରମା କରିଦେବା। ହଉ ଯିବା। ହ୍ୱାଇଟ୍ଟା ଚାଲ, ବଢ଼ିଆ ଲାଗୁଛି। ହ୍ୱାଇଟ୍ଟାରେ ବୁଲେ, ତାତି ଯିବ। ତାର କ'ଣ ତାତୁଛି ଦେଖନ୍ତୁ। ତାର ସବୁ ଏଇ ସାଇଡ଼୍ ସାଇଡ଼୍ ଗୁଡ଼ା କେମିତି ଅଛି ସବୁ ବନା ହେଇଛି। ଏଇଠି ତ ମୂର୍ତ୍ତି, ଏଇଠି ସାଇଡ଼୍ରେ ଦେଖିପାରୁଥିବେ କେତେ ବଢ଼ିଆ ପଦ୍ମ ଫୁଲ ଆକୃତିର। ଆକ୍ଚୁଆଲି ଏମିତିଆ ଯେଉଁ ନଥାଏ ସେମିତି ହେଇଛି ଆକ୍ଚୁଆଲି। ୟା ଚାରିପଟର ବ୍ୟାକଗ୍ରାଉଣ୍ଡ ଦେଖେଇବି ତ ଏମିତି ଅଛି। କୁଆଡ଼େ ଗଲୁ? ଆରେ ବାବା ଜଣଙ୍କ ସହିତ କଥା ହେଉଛନ୍ତି ବା, ତ ବାପାଙ୍କ ସହିତ, ଢେଗୁଆ ବାପା। ବଢ଼ିଆ ପବନଟେ ଦେଉଛି। ଉଫ୍, ବଢ଼ିଆ ପବନ ହଉନି କିସୁ? ନା, ଏ ହ୍ୱାଇଟ୍ରେ ହିଁ ବୁଲିବୁ, ତଳକୁ ଯିବୁନି। ହ୍ୱାଇଟ୍ରେ ଚାଲେ, ତାତି ଯାଉଛି। ହ୍ୱାଇଟ୍ କଲର୍ ବ୍ୟାଗ୍ରେ ଚାଲ। ଗୁଡିଲୁ ଗୁଡିଲୁ ଏ ଗୋଟେ ଆମେ ତ ହାପି ବାର୍ଥଡେ ଆଇଛେ। ହାପି ବାର୍ଥଡେ ଆମେ ଆଇଛେ। ଏଇଠି ଛୋଟ ମୋଟ ଗଛ, ପାର୍କ ଛୋଟ ସା, ବଢ଼ିଆ ଲାଗେ। ବଢ଼ିଆ ପବନ ବି ହେଉଛି, ବଢ଼ିଆ ନାଇସ୍। ଭଲ ଗୋଟେ ଏକ୍ସପିରିଏନ୍ସ ହେଲା ଆକ୍ଚୁଆଲି ନା। ପାପା ପାପା କହିଦେବ ହେଇକି। ପାଗଟା ଉଠେଇଲାଣି, ବର୍ଷାଟା ନିହାତି। କେତେ ବଜ ବଜ ହଉଛୁ। ଏଇପଟେ ଆସୁନ ନହେଲେ, ଗୋଟେ ପଟେ ତ ଆଇଲେ ଗୋଟେ ପଟେ ଯିବା। ଚାଲ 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 ଯିବା। ଏଇ କଥା ହେଇ ଆସ।
ଛଡ଼ା ଧରି ଠିଆ ହେଇଥ। ଦେଖାଯାଉଛି ଟ୍ରେନ୍। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଟ୍ରେନ୍ ଯାଉଛି। ଷ୍ଟାର୍ଟିଂ ଚାଲିଛି ଅପ୍ ଟୁ ଲାଷ୍ଟ। ହଁ, ଆମେ ନୀତି ଯାଉଛେ ସବୁଆଡ଼େ। End of train, start of train, ସବୁ ବହୁତ ଦୂରରେ ଅଛି ଆକ୍ଚୁଆଲି, ବହୁତ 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 ଦୂରରେ। ସାଙ୍ଗମାନେ, ବୁଲାବୁଲି ସରିଲା। ଏଠି ବାପ ପୁଅ ଦେଖିପାରୁଥିବେ ଆସୁଛନ୍ତି। ଘରେ ମାମାଙ୍କ ସହିତ କଥା ହେଉଛନ୍ତି। ଆମେ ଗଲେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କ ସହିତ ସେୟାର କରୁଛି। Stay tune. Finally ମୋ ସାଙ୍ଗମାନେ ରେଡ଼ି ହେଇଯାଇଛି। ଆଉ ଆଜିର ମେକଅପ୍ ଆପଣଙ୍କୁ କେମିତି ଲାଗୁଛି କହିବେ। ଜଷ୍ଟ ନର୍ମାଲ୍ ହାଲକା ହିଁ ଦେଇଛି, ବି CC cream use କରିଛି ଖାଲି ଏକ୍ସଟ୍ରା, ନହେଲେ ଆଉ କିଛି ନାହିଁ। କେମିତି ଲାଗିଲା ମୋତେ କହିବେ। I Hope ତ ମୋତେ ଭଲ ଲାଗୁଛି। ଏଇଟା କେହି ଡାଇମଣ୍ଡ ଭାବିବେନି, ଏଇଟା ହେଉଛି କ'ଣ ଏଇଟା କହନ୍ତି, ଗ୍ୟାରେଣ୍ଟି। ଏଇ ମଙ୍ଗଳସୂତ୍ରଟା ବି କେମିତି ଲାଗୁଛି ଆପଣମାନେ କହିବେ। ୱିଥ୍ ଅଣ୍ଟା ବିଛା, ଅଣ୍ଟା ବିଛାଟା ବି କେମିତି ଲାଗୁଛି କହିବେ। ହୋଲ୍ ଟୋଟାଲ୍। ତ ଏଇଟା ହେଉଛି ଆଜିର ଶାଢ଼ୀ ଯେଉଁଟା ମୁଁ ପିନ୍ଧିଛି। ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି କି ମୋ ୱାନ୍ ଅଫ୍ the favourite ଶାଢ଼ୀ, ଯେଉଁଟାକି ମୋ ନଣନ୍ଦ ବିନି ମୋତେ ଦେଇଥିଲେ। ଆଉ ବାସ୍, ମୋତେ ତ ଲାଗୁଛି ମୁଁ ଭଲ ଦିଶୁଛି। ଆପଣ କମେଣ୍ଟ କରି କହିବେ କେମିତି ଦିଶୁଛି। ଆଉ ହଁ, ଏଇଟା ମେନ୍ ଆକର୍ଷଣ, ସେଇଟା ଦେଖିବାକୁ ଭୁଲି ଯାଇଛି। ତ ଏଇ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ଚାରିପଟେ ଚାରିଟା ଅଲଗା ଅଲଗା ରଙ୍ଗର ବେଲୁନ୍ ଅଛି, ସବୁ ଢୋଡ଼ା ହେଇକି ଫୁଟିଗଲାଣି, ବାସ୍ ସେତିକି ବଞ୍ଚିଛି। ଆମେ ହାପି ବାର୍ଥଡେର ଏଇ ଷ୍ଟିକର୍ ଆଣିଥିଲୁ। ବ୍ୟାନରଟା ଏବେ ବନାଇକି ଆସିଛି। ବ୍ୟାନରଟା ବି ମୋ ଗୁଡୁଲ କେମିତି ଦିଶୁଛି ଆପଣମାନେ କହିବେ। ଖାସ୍ କରି ମୋ ଗୁଡୁଲ ଫଟୋ କେମିତି ଦିଶୁଛି କହିବେ। ଆଉ ନା ତ ଏଇଠି, "You have the power to turn every challenge into an opportunity and every dream into reality. Wish you happy birthday, Anshuman." ଏମିତି ଅଛି କଥା। ଆଉ ଏଇଗୁଡ଼ା ତ ସବୁ ବେଲୁନ୍ ଦେଖିପାରୁଥିବେ, ଢୁଡ଼ା ହେଇକି ମଝିରୁ ଗୋଟେ ଗୋଟେ ଫୁଟିଗଲାଣି। ଫିର୍ ବି ଯାହା ଅଛି ଅଛି, ଚଳେଇବା। ଏମିତି ହେଉଛି କଥା। ତ ସାଙ୍ଗମାନେ, ବାର୍ଥଡେର ତ ଅଲରେଡ଼ି ସେଲିବ୍ରେସନ୍ ସବୁ ସରିଗଲାଣି। ଆଉ ଦେଖୁଛ ମୋ ପୁଅର ଡ୍ରେସଟା କେମିତି ଲାଗିଲା ଆପଣମାନେ କହିବେ କି? କହିବ ହେଇଟା। ଆମ ଧନର ବି ଡ୍ରେସଟା ଦେଖିବେ, ତାର ବି ଡ୍ରେସଟା ନୂଆ। ଓ ପାଣି ପିଇବୁ? ଆଉ ଅଂଶୁ ଏ କିଶୁ ଡ୍ରେସଟା ଦେଖିବୁ ଭଲରେ। ଆମ ଗୋଟେ ନୂଆ ଡ୍ରେସ୍, ଆମ ଛୁଲିର ବି ନୂଆ ଡ୍ରେସ୍। ସବୁ କେମିତି ଲାଗିଲେ କହିବେ। ଆମର ସବୁ ଗଲା ପରେ ଏଇଠି ଗୀତ ଦେଖୁଛୁ। ଆଉ ତାପରେ ଏଇଠି ଦେଖିପାରୁଥିବେ, ଆଲେ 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 ମଲେ କେକ୍ ଲାଗିଗଲା ଲେ, କେକ୍ ଲାଗିଗଲା ଲେ ଧନଲ। ହଁ, ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଟିକେ ସାଉଣ୍ଡଟା କମେଇଦେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଜିର ଆଇଟମ୍ କ'ଣ କ'ଣ ସବୁ ଅଛି। ଏଇଠି ଭେଜ୍ ବିରିୟାନୀ, ଆମେ ଯେଉଁ କହୁଥିଲି ବାହାରୁ ଅର୍ଡ଼ର କରୁଛୁ ବୋଲି, ସେଇଟା, ଗୋଲାପଜାମୁ, ଏଇଟା ମିଠା ବେସନ ଲଡ଼ୁ, ପାମ୍ପଡ଼, ରାଇତା, ଏଇଠି କେକ୍। ଏମିତି ସବୁ ଖାଇ ଖୁଆଇକି ଯିଏ ଯୁଆଡ଼େ ଗଲେଣି। ଧନ ଏଠି ଖାଉଛି, କେକ୍ ବି ଖାଇବ ସିଏ। ଭଲେ ଭଲେ ବାର୍ଥଡେ ହେଇଗଲା, ସେଥିଲାଗି ବହୁତ ବହୁତ ଖୁସି ଲାଗିଲା। ଆଉ ଦେଖିଲେ ତ ଆଜିର ଦିନରେ କ'ଣ କ'ଣ ସବୁ ହେଇଛି। ମୁଁ ଗୋଟେ ନେଇଛି ଲୋ, ଥାଉ। ଆଉ ତ ଆଜି କିଛି ସେମାନେ ଆସିଲା ବେଳେ କେହି କାହାର ମୁଁ ଭିଡ଼ିଓ ଫିଡ଼ିଓ କରିପାରିନି। ଯେ ଯାହା ଯଦି ଫଟୋ ଫଟୋ ଉଠେଇଥିଲେ ମୁଁ ଆପଣମାନଙ୍କୁ ସେୟାର କରିକି କହିଦେବି ତା ବିଷୟରେ। ଯେହେତୁ ମୁଁ ଭିଡ଼ିଓ କରିବାକୁ ଟିକେ ଟାଇମ୍ ପାଇଲିନି ସାଙ୍ଗମାନେ, ସବୁ କଥାବାର୍ତ୍ତା ସବୁ ଯିଏ ଯାହା ଲୋକମାନେ ଆସିଥିଲେ ଏମିତି ଦେଖିକି। ତ ହଉ, ମୁଁ ଖାଇଦିଏ, ତାପରେ ଏଠୁ କଥା ହେବା। ଆଉ ଗିଫ୍ଟର ଅନବକ୍ସିଂର ମୁଁ ନେକ୍ସଟ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ତ ଖାଇଦେବା ଚାଲନ୍ତୁ।
ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଯେଉଁମାନେ ଠିଆ ହେଇଛନ୍ତି ସବୁ ତାଙ୍କ କଲିଗ୍ସ, ତାଙ୍କ କମ୍ପାନୀରୁ ଆସିଥିଲେ। ତ ମୁଁ ଡାହାଣରୁ ବାଁ ଯାଏଁ କହିଦେଉଛି କିଏ କିଏ ସବୁ। ଏଇଟା ହେଉଛି ସୁରଜ ଭାଇ, ତା ପାଖଟା ହେଉଛି ହରିଓମ ଭାଇ, ତା ପାଖଟା ନିଲେଶ ଭାଇ, ତା ପାଖରେ ସବିତ ଭାଇ, ଆଉ ତାପରେ ତାଙ୍କ ମୋ ବେବି ଆଉ ତାଙ୍କ ବେବି।
ମାନେ ଦି ବେବି ମୋର। ତାପରେ ରାଉତ ସାର୍, ତାପରେ କ୍ୟାପ୍ସେ ସାର୍, ମାନେ କ୍ୟାପ୍ସେ ଭାଇ, ତାପରେ ପଟେଲ ଭାଇ, ତାପରେ ଏଇଟା ବୋରସେ ସାର୍। ତ ତାଙ୍କର ଏସବୁ କଲିଗ୍ସ ମାନେ ଆସିଥିଲେ। ଆଉ ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବୋରସେ ସାର୍, ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ ଆମକୁ ଗିଫ୍ଟ ଦେଲା ବେଳେ ଫଟୋ। ଆଉ କିଛି ବିଶେଷ କରି ଫଟୋ ନାହିଁ। ତ ଆପଣ ତ ଭିଡ଼ିଓଟା ପୁରା ଫୁଲ୍ ଦେଖିଲେ ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ଯାଏଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଟିକେ ଆଜି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ମା ପୁଅ ସମସ୍ତଙ୍କୁ, ତ ବେଶୀ ଆଜି କିଛି ଭିଡ଼ିଓ କରିନି। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଭଲରେ ସେୟାର କରିବେ, ଯାହାଫଳରେ କି ସମସ୍ତେ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଟିକେ ସାଙ୍ଗମାନେ ସପୋର୍ଟ କରନ୍ତୁ, ଯାହାଫଳରେ କି ସମସ୍ତେ ଟିକେ ଦେଖିବେ ମୋ ଭିଡ଼ିଓକୁ ଆଟଲିଷ୍ଟ। ଆଉ କ'ଣ, ବାସ୍, ଆଉ କିଛି ନାହିଁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।